ବେଲପଣା କେବେ ବନେଇଛନ୍ତି କି ଏ ଟ୍ରିକ୍ରେ? ତ କେମିତି ଏଥିରୁ ଅଠା ବାହାର କରିବେ ଆଉ ସ୍ୱାଦିଷ୍ଟ କେମିତି ବନେଇବେ? ଗୋଟେ ଗ୍ଲାସ୍ ମାତ୍ର ପିଇଦେଲେ ନା ମନ ପ୍ରାଣ ପୁରା ଭରିଯିବ, ପେଟ ବି ଭରିବ ଆଉ ମନ ପୁରା ଦିଲ ଖୁସି ହେଇଯିବ। ତ ଫ୍ରେଣ୍ଡସ୍, ଡେରି ନକରି ଯଦି ନୂଆ ଅଛନ୍ତି ଚ୍ୟାନେଲରେ ହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ହେଲେ ନିଶ୍ଚୟ ତ ଫଲୋ କରନ୍ତୁ। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଟ୍ରିକ୍ ଦେଖିବା ପାଇଁ ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ହାପି ପଣାସଂକ୍ରାନ୍ତି ଫ୍ରେଣ୍ଡସ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବେଲପଣା ରେସିପି। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏଠି ବେଲ ସହିତ କଦଳୀ, ନଡ଼ିଆ ଆଉ କ'ଣ କ'ଣ ନେଇଯାଇଛି ଆପଣମାନେ ଦେଖନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଭଲ ଭାବରେ ଦେଖିଲେ ବୁଝିପାରିବେ। ପ୍ରଥମେ ଆମେ ମେନ୍ ଆମର ହେଉଛି ଦରକାର ବେଲ। ବେଲ ଏଠି ଗୋଟା ନେଇକରି ତାକୁ ଚାରିପଟୁ ଏମିତି ବାଡ଼େଇକି ପ୍ରଥମେ ଫଟେଇଦେବା। ତ ଚାରିପଟୁ ଆପଣ କାହିଁକି କହିବେ ଚାରିପଟୁ କାହିଁକି ଫଟେଇଲ? ତ ଏମିତି ଚାରିପଟୁ ଫଟେଇଦେଲେ ନା ଫ୍ରେଣ୍ଡସ୍, ଯେଉଁ ଭିତର ଗୁଦାଟା ନା ସେଇଟା ହାଲକା ହେଇଯାଏ। ଯାହାଦ୍ୱାରା କି ଦେଖନ୍ତୁ, ଆମର ଏଇ ଯେଉଁ ଅଠାର ଇଏଟା ଥିବ ନା, ଅଠାର ଯେଉଁ ଲାଇନ୍ ଗୁଡ଼ିକ ସେଗୁଡ଼ା ଏମିତି ଜୋକ ଟାଇପ୍ର ବାହାରିଯିବ। ତ ଆପଣଙ୍କୁ ବାହାର କରିବାକୁ ସୁବିଧା ହେବ। ଏମିତି ଅଠା ଯଦି ଖାଇବା, ଅଠା ଖାଇଲେ ପାଟିର ଟେଷ୍ଟ ଖରାପ ବି ହେଇଯିବ, ଆମର ଯେଉଁ ଆମେ ବନେଇବା ବେଲପଣା ସେ ବି ଖରାପ ହେଇଯିବ। ତା ସହିତ ଏମିତି ମୁଣ୍ଡ ବୁଲେଇବ ଏଇଟା ଯଦି ଅଠା ଆମ ପେଟ ଭିତରକୁ ଗଲା। ତେଣୁ ବେଲଟା ଯେତିକି ହେଲ୍ଦି ନା, ସେତିକି ଏ ଯେଉଁ ଅଠାଟା ବି ମଞ୍ଜିଟା ସେତିକି ଖରାପ। ତେଣୁ ପ୍ରଥମେ ଆମେ ଏଇଟା ଚେଷ୍ଟା କରିବା କେମିତି ମଞ୍ଜି ବା ଯେଉଁ ଅଠାଟା ଆମ ପେଟ ଭିତରକୁ ନଯାଏ। ତ ସେଥିପାଇଁ ଫ୍ରେଣ୍ଡସ୍, ଏମିତି ଶିର ଗୁଡ଼ିକୁ ଏମିତି ଯଦି ଆମେ ଚାରିପଟୁ ଫଟେଇଦେବା, ମଝିର ଯେଉଁ ଗୁଦାଟା ହାଲକା ହେଇଯିବ। ତାପରେ ଯେଉଁ ଶିର ଟାଇପ୍ର ଦେଖାଯାଉଛି, ଆମକୁ ଏମିତି ଛଡ଼େଇବାକୁ ମଝିରେ ସୁବିଧା ହେବ। ତ ସେଇ ଏମିତି ଚାରିପଟୁ ଯେତିକି ଆମର ଗୁଦା ଲାଗିଛି, ଆମେ ତାକୁ ବାହାର କରିଦେବା। ବାହାର କରି ଦେଖନ୍ତୁ, ଏମିତି ହାତରେ ବାହାର କରିଦେବେ ହେଲେ ଭଲ, ନହେଲେ ନାହିଁ ଚାମୁଚି, ଛୁରୀ ଯେଉଁଥିରେ ଆପଣଙ୍କର ସୁବିଧା ହେଉଛି ଆପଣ ତାକୁ ବାହାର କରିଦେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ହାଲକା ହାଲକା ହେଇଗଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ବାହାରି ଯାଉଛି। ଏହିପରି ଟୋଟାଲି ଆମେ ସବୁଯାକ ଯେତିକି ଅଛି ମଞ୍ଜି ଆଉ ତା'ର ଯେଉଁ ଅଠା ଅଂଶଟା ସବୁଗୁଡ଼ା ବାହାର କରିଦେବା, ଗୁଦାକୁ ସବୁ ଅଲଗା କରି ରଖିଦେବା। ତ ଫ୍ରେଣ୍ଡସ୍, ଏମିତି ଚାହିଁଲେ ଆପଣ ଛୁରୀରେ ବି ବାହାର କରିପାରିବେ କିମ୍ବା ଚାମଚ ସାହାଯ୍ୟରେ ବି ଏମିତି ତା'ର ଯେଉଁ ଅଠା ଲାଇନ୍ର ଚାରିପଟ ଯାକ ଏମିତି ସଫା କରିପାରିବେ। ତ ସବୁବେଳେ ଏଇଟାକୁ ଧ୍ୟାନ ରଖିବେ। ଆଉ ଏଇ ଜିନିଷ ହିଁ ଯଦି ଆମର ପଣାର ମେନ୍ ଜିନିଷଟି ଯଦି ଖରାପ ହେଇଗଲା, ତାହେଲେ ସବୁକିଛି ଯେତେ ଯାହା ଏଥିରେ ପକାଇବେ ନା ବିଲକୁଲ ସ୍ୱାଦହୀନ ହେଇଯିବ। ସେଥିପାଇଁ ଚାରିପଟୁ ଏମିତି ଛଡ଼େଇ ନେବା। ଏମିତି ତ ବେଲ ଫ୍ରେଣ୍ଡସ୍ ଆମର ଏସିଡ଼ିଟି ବିଲକୁଲ ହେବାକୁ ଦିଏନି, ତା ସହିତ ପୁରୁଣାରୁ ପୁରୁଣା ମଳ ଫଳ ଏସବୁ ଅନ୍ତ ସଫା କରିବାରେ ବହୁତ ସାହାଯ୍ୟ କରେ। ସେଥିପାଇଁ ଏଇଟିକୁ ନା ବେଲକୁ ବହୁତ ମାନେ ଔଷଧୀୟ ଗୁଣ ୟାର ଅଛି। ଆଉ ଏମିତି କଞ୍ଚା ବେଲ ବି ବହୁତ ଔଷଧରେ ପଡ଼େ। ତ ଏମିତି ଫ୍ରେଣ୍ଡସ୍, ସେଥିପାଇଁ ବେଲକୁ ଯେତେ ଖରାଦିନେ ମିଳୁଛି ନା ଆପଣମାନେ ଏମିତି ଖାଇ ନିଅନ୍ତୁ। ଏବେ ଯେଉଁ ଖୋଡ଼ପି ଗୁଡ଼ିକ ନା ଫ୍ରେଣ୍ଡସ୍, ଏଥିରେ ତ ବଢ଼ିଆ ରସ ଅଛି। ଏମିତି ତାକୁ କ'ଣ କରିବା, ଚାମଚରେ ଆମେ ରାମ୍ପି କରି ସବୁ ସଫା କରିଦେବା। ଏମିତି କରିଦେଲେ ଦେଖନ୍ତୁ ପୁରା ସବୁ ରସ ବାହାରିଯିବ। ତାକୁ ଏବେ ଆମେ ଗୋଟେ ବାଉଲରେ ସବୁ ଯାକ ଜମା କରି ରଖିଦେବା। ଏବେ ଦେଖନ୍ତୁ, ଲାଷ୍ଟରେ ମୋର ଏ ଯେଉଁ ଥିଲା ତା'ର ଡେମ୍ଫ ଆଡ଼କୁ ଯେଉଁଟା, ସେଇ ପୋର୍ସନଟା ଟିକେ ପାଲୁ ଟାଇପ୍ର ଥାଏ, ତ ସେଥିକୁ ଛୁରୀରେ ଆପଣ କଟିଂ କରିଦେବେ। ଆଉ ଯଦି ପୁରା ନରମ ହେଇଯାଇଥିବ, ଉଠିଯିବ ହେଲେ ଭଲ କଥା। ଏବେ ଫ୍ରେଣ୍ଡସ୍, ଆମେ ତାକୁ ଗୁଦାକୁ ବାହାର କରି ଯେଉଁ ଚୋପା ଆଉ ଆମର ଅଠା ଫଟା ସେସବୁ ହେବା ତାକୁ ସାଇଡ଼୍ କରିଦେବା। ଏବେ ଗୋଟିଏ ଏମିତି ପଟାଟୋ ମ୍ୟାକ୍ସର ନେଇକରି ଆମେ ତାକୁ ଭଲ ଭାବରେ ଏମିତି ଟିକେ ଦବେଇ ଦବେଇ କରି ଭଲ ଭାବରେ ପେଷ୍ଟ ଟାଇପ୍ର କରିଦେବା। ପେଷ୍ଟ ହେଇଗଲା ପରେ ଅଳ୍ପ ଏଥିରେ ଦେଇଦେବା ପାଣି, ଯେମିତିକି ଆମର ଭଲ ଭାବରେ ପେଷ୍ଟଟି ବାହାରିବ। ପାଣି ଅଳ୍ପ ଦେଇକରି ତାପରେ ଆଉ ଥରେ ଏମିତି ମିକ୍ସ କରିଦେବା। ମିକ୍ସ କରିଦେଲେ ଭଲ ଯେଉଁ ଟାଇଟ୍ ଟାଇଟ୍ ପର୍ସନ୍ ଥାଏ ନା ଯେଉଁଟା, ତ ସେଇଟା ବି ଭଲ ପୁରା ଗୁଣ୍ଡ ହେଇଯାଏ। ଏବେ ଆଉ ଟିକିଏ ପାଣି ଦେଇକରି ଅଧିକା, ଯେମିତି ଏଠି ଅଧା କପ୍, ବଡ଼ କପ୍ରେ ମୁଁ ଅଧା କପ୍ ନେଇଥିଲି, ତାକୁ ଏପରି ଭଲ ଭାବରେ ଲିକ୍ୱିଡ଼ ଟାଇପ୍ର କରିଦେବା। ଏବେ ଗୋଟିଏ ନେଇଯିବା ଷ୍ଟ୍ରେନର୍। ଷ୍ଟ୍ରେନର୍ ନେଇକରି ସେଥିରେ ଦେବା ସବୁ ଲିକ୍ୱିଡ଼କି ଢାଳି ଢାଳିଦେଲେ ଫ୍ରେଣ୍ଡସ୍, ଆମର ପାଲୁ ଗୁଡ଼ିକ ଉପରେ ରହିଯିବ ଆଉ ରସ ଗୁଡ଼ିକ ସବୁ ତଳକୁ ବାହାରିଯିବ। ଯଦି ଏଠି ଆପଣଙ୍କର ଷ୍ଟ୍ରେନର୍ ନାହିଁ ହେଲେ ଯେକୌଣସି ମଶାରୀ ଯେଉଁ ଜାଲି ଥାଏ ନା କପଡ଼ା, ସେଥିରେ ଆପଣ ନେଇପାରିବେ। ନହେଲେ ନାହିଁ ଫ୍ରେଣ୍ଡସ୍, ଆପଣ ଏମିତି ହାତରେ ବି କରିପାରିବେ, କିନ୍ତୁ ବେଶୀ ପାଣି ଦେଲେ ନା ତା'ର ଯେଉଁ ପାଲୁ ଗୁଡ଼ିକ ଭଲ ଆସେନି। ପ୍ରଥମେ ଏମିତି ଏତିକିରେ କରିକି ହାତରେ ଚିପୁଡ଼ି ଦେବେ ଯେ ଟିକେ ଅଧିକା ବଡ଼ ବଡ଼ ଖଣ୍ଡ ଯେଉଁଗୁଡ଼ା ରହିଲା ରହିଲା, ଆଉ ଯେଉଁଗୁଡ଼ା ଲମ୍ବା ଲମ୍ବା ପାଲୁ ଅଛି ସିଏ ବି ହାତରେ ଆରାମସେ ବାହାରିଯିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏମିତି ଚାମଚରେ ଏପଟ ସେପଟ କରି ଭଲ ଭାବରେ 1ରୁ 2 ମିନିଟ୍ ଭିତରେ ଆପଣଙ୍କର ସବୁ ରସ ବାହାରିଯିବ। ଷ୍ଟ୍ରେନର୍କୁ ମଝିରେ ମଝିରେ ଟିକେ ଟିକେ ଏମିତି ହାଲକା ହାଲକା ଟ୍ୟାପ୍ କରିଦେଉଥିବେ, ହେଲେ ଆମର ଯେତିକି ରସ ତଳେ ଲାଗିଛି ନା ସବୁ ଯାକ ଆମର ଏଠି ବାଉଲକୁ ପଡ଼ିଯିବ। ଏବେ ଫ୍ରେଣ୍ଡସ୍, ସେଇ ଯେଉଁ ପାଲୁ ରହିଲା ନା, ତାକୁ ଆଉ ଟିକେ ପାଣି ଦେଇକରି ଆମେ ଆଉ ଟିକେ ମିଶାଇଦେବା।
ମିଶାଇଦେଲେ ଆଉ ଯେତିକି ଅବଶିଷ୍ଟ ଅଛି ରସ ସବୁ ବାହାରିଯିବ। ଆମେ ଏମିତି ଭଲରେ ବାଉଲର ଚାରିପଟ ଯାକ ଭଲ ଭାବରେ ପୋଛିଦେବା। ଏଇଥରକରେ ଆମର ହେଇଯିବ। ହେଲେ ଏବେ ଟିକେ ଆଉ ସେ ପଟାଟୋ ମ୍ୟାକ୍ସରେ ଆଉ ଟିକେ ମ୍ୟାକ୍ସ କରିଦେବା, କିମ୍ବା ଯଦି ହାତରେ କରୁଛନ୍ତି ତାକୁ ଆଉ ଟିକେ ଭଲ ଭାବରେ ପାଣି ଦେଇକରି ଚକଟି ନେବେ। ତାପରେ ଏବେ ଦେଖନ୍ତୁ, ଆମର ସବୁ ଟିକେ ବି ମଞ୍ଜି ବି ତ ଏକ ତ ମୋର ଯାଇନି ଫ୍ରେଣ୍ଡସ୍, ଗୋଟେ ମଞ୍ଜି ଦେଖାଯାଉଛି ନା, ବିଲକୁଲ ବି ମଞ୍ଜି ଏମିତି ଆପଣ ଦେବାକୁ ଯିବେ ନାହିଁ। ତାପରେ ଏବେ ଦେଇଗଲେ ଯେଉଁ ପାଲୁକୁ ଆମେ ସାଇଡ଼୍ କରିଦେବା ଭଲ ଭାବରେ ଏମିତି ଚିପୁଡ଼ି କରି। ଏବେ ହେଇଗଲା ଆମର ବେଲ ରସ ବାହାରିଗଲା। ଏବେ ଆମେ ସେଥିରେ ଦେଇଦେବା କଦଳୀ। କଦଳୀ ମୁଁ ଏଠି ନେଇଯାଇଛି 4ଟି। ମୋର କ୍ୱାଣ୍ଟିଟି ଦେଖିକରି ଆପଣ ଚାହିଁଲେ ଏଠି କମ୍ ବେଶୀ ଦେଇପାରିବେ। ତ ଫ୍ରେଣ୍ଡସ୍, ଯଦି କିଛି ବି ନଥିବ ତାହେଲେ ଖାଲି ବେଲ, କଦଳୀ, ଗୁଡ଼ ଏସବୁ ଦେଇକରି ବି ଆପଣ ଗୋଲମରିଚ ଦେଇକି କରିପାରିବେ। ଗୋଲମରିଚ ନଥିଲେ ବି ପାନମଧୁରୀ ପାଉଡ଼ର ଟିକେ ନାକୁ କରିକି ବି ଦେଇପାରିବେ। ଆଉ ଏମିତି ସବୁବେଳେ ତ ସବୁ ଜିନିଷ ଘରେ ଥିବ ବୋଲି କିଛି ମାନେ ନାହିଁ ନା ଫ୍ରେଣ୍ଡସ୍। ଯେତେବେଳେ ଯାହା ଅଛି ସେଇ ଅନୁସାରେ ଆପଣମାନେ କରିନେବେ। ଏବେ ଦେଖନ୍ତୁ, ତାକୁ ଭଲ ଭାବରେ ଏମିତି ଆମେ ମିକ୍ସ କରିଦେବା। ମିକ୍ସ କଲା ପରେ ଆମର କଦଳୀ ଭଲ ମିଶିଯାଇଛି। ଟିକେ କଦଳୀ ଦାନା ଦାନା ଥିଲେ ନା ଭଲ ଲାଗେ ଖାଇବାକୁ। ଏଠି ଦେଇଦେବା ମିଠା ପାଇଁ ଗୁଡ଼। ଚିନି ଏକଦମ ଦେବେନି, ଗୁଡ଼ଟା ବେଶୀ ଚିନିଠୁ ହେଲ୍ଦି। ଆଉ ପଣାରେ ଖାସ୍ କରିକରି ଗୁଡ଼ ବେଶୀ ଭଲ ଲାଗେ ଆଉ ପେଟ ବି ଥଣ୍ଡା ରହେ। ତ ସେଥିପାଇଁ ତାପରେ ଆମର ବଡ଼ିର ଯେଉଁ ଡିଟକ୍ସ କରିବା ପାଇଁ ଗୁଡ଼ ବେଶୀ ସହାୟକ। ତ ସେଥିପାଇଁ ଗୁଡ଼କୁ ନିଶ୍ଚିତ ଆପଣ ମାନେ ପଣାରେ ୟୁଜ୍ କରନ୍ତୁ। ତାକୁ ଏମିତି ଦେଇଲା ପରେ ଭଲ ଭାବରେ ମିଶାଇଦେବା। ତ ଫ୍ରେଣ୍ଡସ୍, ଯଦି ଏମିତି ଟିକେ ଚିପିଲା ଟାଇପ୍ର ଗୁଡ଼ ହେଇଥିବ, ଭଲ ଭାବରେ ସେଥିରେ ମିଶି ପାରୁନଥିବ, ହେଲେ ଆପଣ ହାତ ଲଗେଇ କରି ତାକୁ ଭଲ ଭାବରେ ଏମିତି ଚକଟି ନିଅନ୍ତୁ। ଏମିତି ଚକଟି ନେଲେ ନା ଆଉ ଯେଉଁ ଗୁଡ଼ର ଟେଳା ଗୁଡ଼ିକ ରହିବନି, ଭଲ ଭାବରେ ତା ସହିତ ମିକ୍ସ ହେଇଯିବ। ଏବେ ସେଥିରେ ଦେଇଦେବା 1 କପ୍ ନଡ଼ିଆ କୋରା। ମୁଁ ଛୋଟ ଛୋଟ କରିକି ନେଇଯାଇଥିଲି। ଏଠି ଛେନା, ଭଜା ଛେନା ଥିଲା ମୋର, 1 କପ୍ ସେଥିରେ ଦେଇଦେଇଛି। ଏବେ ଫ୍ରେଣ୍ଡସ୍, ଫ୍ରେଶ୍ ଦହି ଏଥିରେ ଦେଇଦେଇଛି। ଆମର ଯେଉଁ ପଣାଟାକୁ ଆହୁରି ସ୍ୱାଦିଷ୍ଟ କରିବ, ହେଲ୍ଦି ବି କରିବ। ତା ସହିତ ଏଠି ଦେଇଦେଲି 1 କପ୍ ଆପେଲ୍। ଆପେଲର ଏମିତି ପତଳା ସ୍ଲାଇସ୍ ଛୋଟ ଛୋଟ କରି କଟିଂ କରିଦେଇଛି। ଗୋଲମରିଚକୁ 1 ଚାମଚ ଗୋଲମରିଚ, 2ଟି ଅଳେଇଚ ଦେଇଛି। ବାସ୍ନା ସହିତ ଆମର ହଜମ କରିବାରେ ବି ସାହାଯ୍ୟ କରିବ ଗୋଲମରିଚ। ତା ସହିତ ଏଠି ଦେଇଦେଇଛି ପତି, ଯେଉଁଟାକି ଭାଙ୍ଗ ପତି ଆମର ଏଠି ଦିଆହୁଏ। ଆଜି ଯେମିତି ହେଲେ ଟିକେ ନାକେ ଖୁଆ ହୁଏ, କାହିଁକି ନା ତ ଫ୍ରେଣ୍ଡସ୍, ବ୍ଲଡ଼ ସ୍ପିଡ଼ରେ ସାର୍କୁଲେସନ୍ କରିବାର ଏହା କ୍ଷମତା ଥାଏ। ସେଥିପାଇଁ ବର୍ଷକୁ ଥରେ ଆଜି ହିଁ ପିଆଯାଏ ସେଇଟା, କି ବ୍ଲଡ଼ରେ ଆଉ କ୍ଲଟିଂ ହେବନି ବୋଲି। ଏବେ ଆଉ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ଆଉ ଏଠି ଆମର ଦେଇଛି ଆମ୍ବ। ଆମ୍ବ, କଞ୍ଚା ଆମ୍ବ ଯେଉଁଟା ନେଇଯିବେ, ଏମିତି ଯେଉଁ କଲିମି ଆମ୍ବ ହେଉ ବା ଦେଶୀ ଆମ୍ବ ହେଉ, ଚୋପା ସହିତ ଏମିତି ଟିକେ କ୍ରସ୍ କରିଦେବେ। ତାର ଯେଉଁ ଧିମା ଧିମା ସ୍ମେଲଟା ନା ବହୁତ ଭଲ ଲାଗିବ। ତା ସହିତ କଞ୍ଚା ଆମ୍ବ ଆମର ଏମିତି ଡିହାଇଡ୍ରେସନରୁ ବଞ୍ଚେଇବ, ତ ସେଥିପାଇଁ କଞ୍ଚା ଆମ୍ବ ନେଇକରି ଟିକେ କ୍ରସ୍ କରିଦେବା। ଏବେ ଫ୍ରେଣ୍ଡସ୍, ରହିଲା ଆମର କଦଳୀକି କିଛି ସ୍ଲାଇସ୍ କରିକି ଦେଇଦେଲି। ତା ସହିତ ଏଠି କଳା ଲୁଣ ଅଧା ଚାମଚ ଦେଇକରି ଭଲ ଭାବରେ ଗୋଳେଇ ନେଲି। ଏବେ ଦେଖନ୍ତୁ, ଆମେ ଭଲ ଭାବରେ ଗୋଳେଇ ନେବା। ଆଉ ସବୁ ଜିନିଷ ତ ଆମର ମିଶି ଯାଇଛି। କଦଳୀ ଗୁଡ଼ିକ ଯେମିତି ସ୍ଲାଇସ୍ ସ୍ଲାଇସ୍ ଟାଇପ୍ର କରି ପକାଇଲେ ନା ଟିକିଏ ପଣାଟା ବହୁତ ସୁନ୍ଦର ଦେଖାଯାଏ। ତା ସହିତ ଏମିତି ଯେଉଁମାନଙ୍କର ମନେକର ଖାଲି ସରବତ ଏମିତି ପାଣି ପିଇଦେଲେ ନା କିଛି ପେଟରେ ବୁଝା ନାହିଁ କି କିଛି ନାହିଁ, ଏମିତି ନା ବନେଇଲେ ପୁରା ଗୋଟେ ଗ୍ଲାସ୍ ପିଇଲେ ବି ନା ଆପଣଙ୍କର ପୁରା ପେଟ ବି ଭରିଯିବ ଆଉ ମନ ବି ପୁରା ଶାନ୍ତି ହେଇଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସେଥିରେ ଆଉ ଟିକେ ଫ୍ଲେଭରଫୁଲ୍, ଆଉ ଟିକେ ସୁନ୍ଦର ଦିଶିବା ପାଇଁ ଏଠି ଆମେ ଦେଇଦେବା ଟିକେ ଗୋଲାବରୀ। ତାପରେ ଉପରେ ଦେଇଦେବା 7ଟି 8ଟି ଆଇସ୍ର ଟୁକୁଡ଼ା। ଆଇସ୍ ଟୁକୁଡ଼ା ଦେଇଗଲା ପରେ ଏବେ ଫ୍ରେଣ୍ଡସ୍, ଆମର ପଣା ହେଇଗଲା ରେଡ଼ି। ୟା ଉପରେ ଆପଣ ଆଉ ଯାହା ଆଡ଼୍ କରିବାକୁ ଚାହିଁଲେ ମିଠା ଫିଠା କରିପାରିବେ। ମୋର ଅଲରେଡ଼ି ମୋର ଥିଲା ଛେନା, ତ ମୁଁ ଛେନା ଦେଇ ନେଇଛି ଫ୍ରେଣ୍ଡସ୍। ଏବେ ଆସନ୍ତୁ ଆମେ ତାକୁ ସଜେଇବା। ସଜେଇବାରେ ମୁଁ ଆଉ କ'ଣ କ'ଣ ଦେଉଛି ଆପଣମାନେ ଦେଖିନିଅନ୍ତୁ। ସଜେଇବା ପାଇଁ ଏଠି ଆମର ଦେଖନ୍ତୁ, ଯେତେବେଳେ ଆପଣ ଗେଷ୍ଟ ଫେଷ୍ଟ ଆସୁଛନ୍ତି, ଏମିତି ଟିକେ ଡେକୋରେଟ୍ ବାଲା ଗ୍ଲାସ୍ ଦେଲେ ନା ଆପଣଙ୍କୁ ଟିକେ ଭଲ ଲାଗିବ ଆଉ ଦେଖିଲା ଲୋକକୁ ବି ଟିକେ ଖୁସି ଲାଗିବ। ତ ସେଥିପାଇଁ ମୁଁ ଏଠି ସେ ଗୋଲାବରୀ ର ଟିକେ ପ୍ଲେଟ୍ରେ ଟିକେ ଢାଳି ନେଲି। ତାକୁ ଏମିତି ଓଲଟେଇକି ଗ୍ଲାସ୍ରେ ଆମେ ଲଗେଇଦେବା। ଲଗେଇଦେଲା ପରେ ଏମିତି ଟିକେ ଡ୍ରାଏ ଚିନି ନେଇଯିବେ। ତାପରେ ତା ଉପରେ ଏମିତି ରାଉଣ୍ଡରେ ଏଠି ଡିପ୍ କରିଦେବା। ଯଦି ଫ୍ରେଣ୍ଡସ୍ ଗୋଲାବରୀ ନଥିବ, ହେଲେ ଆପଣ ଖାଲି ପାଣିରେ ବି ସେମିତି ଗ୍ଲାସ୍ର ଓଲଟେଇକି ଟିକେ ବୁଡ଼େଇ ଦେବେ ଆଉ ଏମିତି ଚିନି ଦେଇଦେବେ। ହେଲେ ଚିନିର ଦାନା ଗୁଡ଼ିକ ଚାରିପଟେ ଯାକ ଏମିତି ଦେଖାଯିବ, ତ ଟିକେ ଭଲ ଦେଖାଯିବ। ତ ତାପରେ ଆପଣ ଏମିତି ସର୍ଭ କରିଲେ ବହୁତ ସୁନ୍ଦର ଦେଖାଯିବ। ଏବେ ଦେଖିଲେ ଫ୍ରେଣ୍ଡସ୍, ଆମେ ସବୁ ଯାକ ଏହିପରି ଗ୍ଲାସ୍କୁ ଡେକୋରେଟ୍ କରିଦେବା। ଡେକୋରେଟ୍ ପରେ ଏବେ ତାକୁ ଯେଉଁ ସରବତ ବନେଇକି ରଖିଥିଲେ, ତାକୁ ସେଥିରେ ଦେବା ଢାଳି। ତା ପୂର୍ବରୁ ଏଠି ଦେଇଦେବା ଫ୍ରେଣ୍ଡସ୍ ଆଇସ୍। ଆଇସ୍ର ଟୁକୁଡ଼ା ଦୁଇ ଦୁଇଟି ମୁଁ ଏଠି ଦେଇଦେଇଛି। ଆଉ ଯଦି ଆପଣ ବେଶୀ ଚିଲ୍ କରିବାକୁ ଚାହାନ୍ତି, ହେଲେ ଅଧିକା ଦେଇପାରନ୍ତି। କିନ୍ତୁ ଅଧିକା ଦେଲେ ନା ଆମର ସରବତ ଏଠି ପାଣିଚିଆ ହେଇଯିବ ବା ଆମର ପଣାଟା ପତଳା ହେଇଯିବ, ବେଶୀ ପାଣିଆ ହେଇଯିବ।
ତ ଏବେ ଫ୍ରେଣ୍ଡସ୍, ସେଥିରେ ଦେଖନ୍ତୁ, ଗ୍ଲାସରେ ଆମେ ଭରିଦେବା। ଭରିଦେଲା ପରେ ଉପର ଡେକୋରେଟିଭ୍ ପାଇଁ ଆମେ କିଛି ଯେଉଁ ଯେମିତି ମ୍ୟାଙ୍ଗୋର ଏଠି ସେ ଟିକେ ପକାଇଥିଲେ କ୍ରସ୍ କରି କରି, ତାପରେ ନଡ଼ିଆ, ଏସବୁ ଯାହା ଡେକୋରେଟିଭ୍ ଉପରେ ଆପଣଙ୍କର ଯାହା ବି ମିଳୁଛି, ଚେରି, କାଜୁ, କିସମିସ୍, ଯାହା ବି ମିଳିବ ଫ୍ରେଣ୍ଡସ୍, ଆପଣ ଯେକୌଣସି ଜିନିଷରେ ଡ୍ରାଏ ଫ୍ରୁଟ୍ସ ହେଲେ ସେଠିରେ ବି କରିପାରିବେ। ତ ଫ୍ରେଣ୍ଡସ୍, ଏଠି ମୁଁ ଦେଇଦେଇଛି ପ୍ରଥମେ ନଡ଼ିଆ, ତାପରେ ଏଠି ଦେଇଦେଲି କିଛି ମ୍ୟାଙ୍ଗୋର ସ୍ଲାଇସ୍ ଦେଇଦେଇଛି ଉପରେ କ୍ରସ୍ ବାଲା। ତାପରେ ଫ୍ରେଣ୍ଡସ୍, ଏଠି ଦେଇଦେବା କିଛି କାଜୁ। କାଜୁ ଦେଲା ପରେ ଏବେ ମୁଁ ଦେଇଦେଇଛି ଅଳ୍ପ ଟିକେ କିସମିସ୍। ତ ଆପଣଙ୍କ ଘର ଯାହା ଥିବ ସେଇ ଅନୁସାରେ ଦେଖିକରି ଦେବେ। ତ ଫ୍ରେଣ୍ଡସ୍, ମୁଁ ଜବରଦସ୍ତି ଆପଣଙ୍କୁ କହିବିନି କି ହଁ, ଏଇଟା ଦିଅ ହେଲେ ହେବ, ନହେଲେ ନାହିଁ, ସେମିତି ନାହିଁ। ଏଇଟା ନଥିଲେ ଅଲଗା କିଛି ଅପସନ୍ ଥିବ ଆପଣଙ୍କ ପାଖରେ, ଯାହା ଅପସନ୍ ଅଛି ସେଇ ଅନୁସାରେ ଦେବେ। ଏବେ କିଛି ଆପେଲ୍ ଏଥିରେ ଟୁକୁଡ଼ା ଆମେ ସାଇଡ଼୍ରେ ଦେଇଦେବା। ତାପରେ ଏଇ ଯେଉଁ କଦଳୀ ଫ୍ରେଣ୍ଡସ୍, ଆମେ ଏମିତି ପିସ୍ ପିସ୍ କରିକି ସ୍ଲାଇସ୍ କରିକି ରଖିଥିଲେ, ତାକୁ ବି ଗୋଟେ ଗୋଟେ ଏଥିରେ ଦେଇଦେବା, ହେଲେ ଆହୁରି ଟିକେ ବେଶୀ ଭଲ ଲାଗିବ। ତ ଏମିତି ଡାଇରେକ୍ଟ ଏମିତି ଆପଣ ମାନେ ପୁରା ଫ୍ଲାଟ୍ ହିସାବରେ ଆପଣ ବି ରଖିପାରନ୍ତି ବା ଏମିତି ୱାନ୍ ସାଇଡ଼୍ କରିକି ବି ରଖିପାରନ୍ତି। ଏବେ ଯେଉଁ କଦଳୀ ସ୍ଲାଇସ୍ କରି ରଖିଥିଲେ, ସେଥିରୁ ଟିକେ ଟିକେ କଟ୍ ଲଗେଇଦେବା। କଟ୍ ଲଗେଇ କରି ଏମିତି ସାଇଡ଼୍ରେ ବି ଦେଇପାରିବେ। ତ ଫ୍ରେଣ୍ଡସ୍, ଏଠି ଆପଣ ଲେମ୍ବୁ ବା ପୋଦିନା ବି ଦେଇପାରନ୍ତି, କିନ୍ତୁ ପୋଦିନାର ଯେଉଁ ଫ୍ଲେଭର୍ ନା ବହୁତ ହାର୍ଡ଼ ହେଇଯାଏ। ତ ଆଉ ମୋତେ ସେଥିରେ ଏଥିରେ ବେଲ ପଣାରେ ପୋଦିନା ବିଲକୁଲ ଭଲ ଲାଗେନି, ତ ମୁଁ ସେଥିପାଇଁ ଦେଇନି। ତ ଆପଣଙ୍କୁ ଯଦି ପସନ୍ଦ, ଆପଣ ନେଇପାରନ୍ତି। ଏମିତି ଆମର ହଜମ ପାଇଁ କଳା ଲୁଣ ଆଉ ତା ସହିତ ଗୋଲମରିଚ ଦିଆହେଇଛି। ଆଉ ଏଠି ଚାହିଁଲେ ଆପଣ ଅଦା ବି ଟୁକୁଡ଼ା ଦେଇପାରିବେ ଫ୍ରେଣ୍ଡସ୍। ଯଦି ଗୋଲମରିଚ ଦେବାକୁ ଚାହୁଁନାହାନ୍ତି, ହେଲେ ଆପଣ ଅଦା ବି ଟିକେ ଛେଚି କରି ସେଥିରେ ଦେଇପାରିବେ। ଏବେ ଉପରେ ଟିକେ ନାକୁ ଆମେ ସେ ଗୋଲାପର ସରବତ ବା ଗୋଲାପରେ ଟିକେ ଦେଇଦେବା। ଦେଖିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ଖାଲି ସୁନ୍ଦର ବି ନୁହେଁ, ଖାଇବାକୁ ବି ବହୁତ ଡେଲିସିୟସ୍, ବହୁତ ସ୍ୱାଦିଷ୍ଟ ଲାଗିବ। ପୁରା ମନ ଭରିଯିବ ଆପଣଙ୍କର, ପ୍ରାଣ ଶାନ୍ତି ହେଇଯିବ ପୁରା। ଗରମରେ ନା, ଏ ଯେଉଁ ଗରମ ପଡ଼ୁଛି ଫ୍ରେଣ୍ଡସ୍, ଆସିବେ, ଗୋଟେ ଗ୍ଲାସ୍ ପିଇଦେବେ, ପେଟ ବି ପୁରା ଭରିଯିବ ଆଉ ମନ ବି ପୁରା ଶାନ୍ତି ହେଇଯିବ। ଖାଇବାକୁ ବି ଏତେ ବଢ଼ିଆ ଲାଗିବ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।